କ୍ଲବ ଘରେ ଭାଗବତ ପୋଥି ଆମର ଟିଭି ପଛପଟେ ରହିଗଲାଣି।
ଭାଗବତ ପୋଥିକୁ ପଛରେ ରଖିଛ?
ରଖିଛୁ, ଆଗରେ ରଙ୍ଗୀନ ଟିଭି ରଖିଛୁ।
କଣ ପାଇଁ?
ଏ ଭଲ ଦେଖୁଛୁ, ଆମେ କ୍ୟାସେଟ ପକଉଛୁ।
କଣ କ୍ୟାସେଟ ପକଉଛ?
କ୍ୟାସେଟ ପଡ଼ି ତୋର ମୋର ଯୋଡ଼ି ଯେମିତି ଗୁଆ ଘିଅ ଯେତେ ଅରୁଆ ଭାତ, ତୁମରି ଭଳି ସୁନ୍ଦରୀ ରାମ ବାହା ହେବା ପାଇଁ ଛଟପଟ, ତୁମରି ଭଳିଆ ସୁନ୍ଦର। ମୁଁ ମୁଢି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି ତୁମେ ସାମ୍ବର, ମୁଁ ମାଛ ହେଲେ ତୁମେ ବେସର। କାଇଁ ପିଲା ଏମିତି କିରା ଖାଉଛି କି? ସେ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ।
ବାସ୍ ବାସ୍,
ଆଜ୍ଞା, କ୍ୟାସେଟ ପକଉଛୁ। ଟିଭି ଯୋଉ ଭାଗବତ ଘର ଭାଙ୍ଗି ଦେଇଛୁ, କ୍ଲବ ଘରେ କ୍ୟାସେଟ ପକେଇ ଗୁଆ ଘିଅ ଗୁଆ ଘିଅ।
ଥାଉ ଥାଉ, କାଇଁ ଭାଗବତ ଗୀତା ଆଲୋଚନା କରୁନା?
ସେଟା ମୂଲ୍ୟ ନାହିଁ।
ସେଥିରେ ମୂଲ୍ୟ ନାହିଁ।
କଣ ଅଛି କହୁନ?
ଆରେ ଭାଗବତ ହେଉଛି ଆମର ଦିଗ୍ଦର୍ଶକ ବାଲା ହେଲା, ଜୀବନକୁ ଧନ୍ୟ କରିବ ଭାଗବତ ଆଉ ଗୀତା। ଗୀତା ଭାଗବତ ଜୀବନ ପଥର ଗୋଟା ଗୋଟା ମାଇଲ ସ୍ତମ୍ଭ।
ବାପା ହଁ
ଆଉ ସେ ମାଇଲ ସ୍ତମ୍ଭକୁ ଲକ୍ଷ୍ୟ କରି ମନୁଷ୍ୟ ଜୀବନ ପଥରେ ଜୀବନ ଯାତ୍ରା କଲେ ଜୀବନ ଯାତ୍ରା ହୁଏ ଅତ୍ୟନ୍ତ।
ହଁ। ହଁ।
ଆଜ୍ଞା, ଆଜି ବରପ୍ରାପ୍ତ ହୋଇଯାଇଛି ଅସୁରରାଜ। ଆନନ୍ଦ କହିଲେ ନ ସରେ, ଗର୍ବରେ ଛାତି ଫୁଲେଇ ହସ ହସ ମୁଖରେ ଚାଲି ଯାଉଛି ଅସୁରରାଜ।
ଯାଉଛି ଆଜି ଦେବଦେବ ମହାଦେବଙ୍କ ଠାରୁ ଦିଟା ବର ପାଇଛି। ପ୍ରଥମ ବର କାହାରି ହସ୍ତରେ ମରିବିନି, ଆଉ ଦ୍ୱିତୀୟ ବର ତାଳି ମାରି ଯା ନାମ ମୁଁ ସ୍ମରଣ କରିବି ସିଏ ଆସିବ ଗର୍ଭରେ ରହିବ।
ଅସୁର ସମୟରେ ଏ ଅସୁରର ଚିନ୍ତାଧାରା ଥିଲା କଣ?
ହଁ ହଁ ବାহ
ପୂର୍ଣ୍ଣ ହୋଇ କେତେ ଦିନେ ବିଷାଦକୁ ଦୂରେଇ ଦେଇ ଆନନ୍ଦ ମନରେ ଗର୍ବରେ ଛାତି ଫୁଲେଇ ହସ ହସ ମୁଖରେ ଚାଲି ଯାଉଛି ଅସୁରରାଜ।
ବାহ ବାହ।
ଆଜ୍ଞା, କଥାଟାକୁ ଜାଣିପାରିଲେ ଦେବର୍ଷି ନାରଦ।
ଆର ତ
ଇଏ ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ଆରେ ସାମାନ୍ୟ ଗୋଟେ ଅସୁରକୁ ଏତେ ବଡ କ୍ଷମତାଶାଳୀ କରିଦେଲେ ପ୍ରଭୁ। ଏ ଅସୁର ଗୁଡା ଯେତେବେଳେ କ୍ଷମତାଶାଳୀ ହେଇଯାଆନ୍ତି ସେମାନେ ଦେବତା ମାନଙ୍କୁ ଖାତିର କରନ୍ତି ନାହିଁ। ତେଣୁ ଦେବର୍ଷି ନାରଦ ରାମ ନାମ ଗାନ କରି ଦେବତା ମାନଙ୍କର
ଆପଣ କହିଲେ ଅସୁରରାଜ, ସେ ଯୋଉ ଅସୁରରାଜ, ସେ ଅସୁରରାଜ କିଏ?
କହିବି ଆଜ୍ଞା, କିଛି ସମୟ ପରେ ତା ନାଁଟା କହିବି ନିଶ୍ଚିତ। ଏ ଟିକେ ଆପଣ ଅପେକ୍ଷା କରନ୍ତୁ 2 ମିନିଟ।
ତପସ୍ୟା କରିବା କହିଥିଲା ନା, ସେ ବର ପାଇଲାଣି, ତା ନାଁ ପାଇନି।
ହଁ, ନିଶ୍ଚିତ କହିବି ଆଜ୍ଞା, କହିବି। ହଁ, କହିବି ନା, ମୁଁ ଯଦି କହିଦେଇଥାନ୍ତି ଆପଣ ଆସିଥାନ୍ତେ ପଚାରିଥାନ୍ତେ କି? କହିବି କହିବି
କହିଦି ଗାୟକ।
କହିବି କହିବି।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଗାୟିକା ଭଉଣୀଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ଦେବେନ୍ଦ୍ର ମଲ୍ଲିକ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା। ଏବଂ ତତ୍ ସଙ୍ଗେ ସଙ୍ଗେ ପାଲା ଗାୟିକା ମହୋଦୟାଙ୍କୁ 150 ଟଙ୍କା ପ୍ରଦାନ କରୁଛନ୍ତି ଅଧ୍ୟାପକ ଡକ୍ଟର ତ୍ରିନାଥ ମଲ୍ଲିକ। ଜୟ ଜଗନ୍ନାଥ।
ପୁରସ୍କୃତ ଦାତାଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ଆଜ୍ଞା, ଏରେ ବରପ୍ରାପ୍ତ ପଇସାରେ ଥିବା କଥାଟା ଜାଣିପାରିଲେ ଦେବର୍ଷି ନାରଦ। ଦେବର୍ଷି ନାରଦ ଦେବତା ମାନଙ୍କର ପ୍ରତିନିଧି ସ୍ୱରୂପ ଚାଲି ଯାଉଛନ୍ତି ଅସୁରରାଜ ନିକଟକୁ। ତେଣୁ ଅସୁରରାଜ ବରପ୍ରାପ୍ତ ହୋଇ ଫେରି ଆସୁଛି।
ନାରାୟଣ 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 ଧାତୁ କୁକୁ ଉଠିଯା ସେଇଆ।
ଦେବର୍ଷି ନାରଦଙ୍କର ମହତି ବୀଣାକୁ ବଜେଇ ବଜେଇ ଦେବର୍ଷି ଯାଉଛନ୍ତି।
କୁ ଧା କୁ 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 କୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ରାମ ନାମ ଗାନ କରି ଯାଉଛନ୍ତି। ବାବୁରେ, ଦେବର୍ଷି ଆଗେଇ ଯାଉଛନ୍ତି ପ୍ରଭୁ ନାମ କୀର୍ତ୍ତନ କରି।
ରସନା ନାରାୟଣ ନାରାୟଣ ଭଜ, ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ଲେନ ଦଣ୍ଡେ ସୂର୍ଯ୍ୟ ତନୁଜାରେ।
ନାରଦର କୌତୁକୀ ନେଇବେ ଶ୍ରବଣ, ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନ। ଏ କଥାକୁ ଜାଣିଦେଲେ ଦେବର୍ଷି ନାରଦ, ଅସୁର ନିକଟରେ ପହଞ୍ଚି ପୁଣି ହସି ମନ୍ଦ ମନ୍ଦ। ସାରସ୍ୱତ ସୁଧୀ ଦର୍ଶକ ସମାଜ, ରାମ ନାମ ଗାନ କରି ଦେବର୍ଷି ନାରଦ ଚାଲି ଯାଉଛନ୍ତି ଅସୁରରାଜ ନିକଟକୁ। ତେଣୁ ବର ପାଇ କରି ଫେରି ଆସୁଛି ଅସୁରରାଜ। ଆଜ୍ଞା, ଉଭୟଙ୍କର ସାକ୍ଷାତ ହୋଇଗଲା।
ଦେବର୍ଷି, ଦେବର୍ଷି, ମୋର ପ୍ରଣାମ ନିଅନ୍ତୁ ଦେବର୍ଷି।
ହଁ। ଆୟୁଷ୍ମାନ ଭବ।
ଆଜି ମୁଁ ଖୁସି ଦେବର୍ଷି। ଶୁଣିଲେ ଦେବର୍ଷି?
ଖୁସିର କାରଣଟା ମୁଁ ଜାଣିପାରିବି କି?
କାହିଁକି ଖୁସି ଆପଣ ଶୁଣନ୍ତୁ। ଦେବ ଦେବ ମହାଦେବଙ୍କ ଠାରୁ ବର ପାଇଛି। ପ୍ରଥମ ବର, କାହାରି ହସ୍ତରେ ମରିବିନି, ଅମର। ଆଉ ଦ୍ୱିତୀୟ ବର, ତାଳି ମାରି ଯାହା ନାମ ମୁଁ ସ୍ମରଣ କରିବି ସେ ଆସି ମୋ ଗର୍ଭରେ ରହିବ। ଏଇ ଦିଟା ବର ପାଇଛି ଆଜି ମୁଁ, କାହାରି ହସ୍ତରେ ମରିବିନି, ଅମର।
ଅସୁର ରାଜା, ଭୁଲିଗଲ କି ଏ କଥା? ପରମ ଗ୍ରନ୍ଥ ପରମ ସଂହିତା ଓଡ଼ିଆ ଭାଗବତରେ ଅତିମଣି ଜଗନ୍ନାଥ ଦାସଙ୍କର ଗୋଟାଏ ପଦ କଲେ, ମର୍ତ୍ତ୍ୟ ମଣ୍ଡଳେ ଦେବତା ହୋଇ ଦେବତା କହିଲେ, ମର୍ତ୍ତ୍ୟରେ ଯାହାର ଜନ୍ମ ଅଛି ମୃତ୍ୟୁ ହିଁ ଧ୍ରୁବ। ଏ କଥା କିଏ କହିଲେ? ମୋହମୁଦ୍ଗରରେ ଶଙ୍କରାଚାର୍ଯ୍ୟ କହିଲେ, ଯାବତ ଜନମಂ ତାବତ ମରଣ, ତାବତ ଜନନୀ ଜଠରେ ଶୟନಂ। ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ, ସ୍ନେହମୟୀ ପୁରାଣ ତସ୍ୱିନୀ ମା ମାନେ, ଯାବତ ଜନମಂ ତାବତ ମରଣ, ଯାହାର ଜନ୍ମ ନିଶ୍ଚିତ ଭାବରେ ତାର ମୃତ୍ୟୁ ଅଛି, ମୃତ୍ୟୁ ହିଁ ଧ୍ରୁବ। ତେବେ ଦେବର୍ଷି ନାରଦ,
ତାହେଲେ ମହର୍ଷି, କାହିଁ ଦେବଦେବ ମହାଦେବ ମୋ ମୃତ୍ୟୁ ଭେଦ କହିଲେନି?
ହଁ, ମୃତ୍ୟୁ ଭେଦ ଜାଣିବାକୁ ଇଚ୍ଛା ଅଛି।
ମୁଁ କେମିତି ମରିବି କାହିଁକି କହିଲେନି?
ତେବେ ଚାଲିଯାଅ ଦେବଦେବ ମହାଦେବଙ୍କ ନିକଟକୁ, ପୁନର୍ବାର ଯାଇ ବୁଝି ଆସ ନିଜର ମୃତ୍ୟୁଭେଦର କଥା।
ଯାଉଛି।
ନା ଶୁଣିବେ ଗୁଣିକ ଜନ।
ମୁଣ୍ଡକୁ ଭିଡ଼ିଲା, ଶିବ ଶିବ ବୋଲି ସେ ଡାକିଲା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ପୁନର୍ବାର ପହଞ୍ଚିଗଲା ଦେବଦେବ ମହାଦେବଙ୍କ ମନ୍ଦିରରେ ଅସୁରରାଜ ଚଣ୍ଡାସୁର।
ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସର୍ଜନା। ହେ ଜଟା ଜୁଟ ସଦ୍ଗୁରୁ ମମ ଶ୍ରୀ ଚରଣେ କରେ ବନ୍ଦନା। ଓମ୍ ନମଃ ଶିବାୟ।
ଦେବର୍ଷିଙ୍କର ଠାରୁ ଶୁଣି ସାରିବା ପରେ ପୁନର୍ବାର ଶିବ ମନ୍ଦିରରେ ପହଞ୍ଚି ଯାଇଛି ଅସୁରରାଜ ଚଣ୍ଡାସୁର। ପ୍ରଭୁ ଡାକିଦେଲେ, ଚଣ୍ଡାସୁର,
ପ୍ରଭୁ, ଆପଣ ଭାବୁଥିବେ ବର ତ ପାଇ ଚାଲି ଯାଇଥିଲ, କାହିଁକି ଫେରିଛ?
ବରପ୍ରାପ୍ତର କିଛି ସମୟ ପରେ ପୁନର୍ବାର ମନ୍ଦିରକୁ ଆସିବାର କାରଣ କଣ?
କାରଣ ପ୍ରଭୁ, ଆପଣ ମତେ ବର ଦେଲେ, ପ୍ରଥମ ବର ଦେଲେ କାହାରି ହସ୍ତରେ ମୁଁ ମରିବିନି।
ହଁ,
ଆଉ ଦ୍ୱିତୀୟ ବର, ତାଳି ମାରି ଯାହା ନାମ ମୁଁ ସ୍ମରଣ କରିବି ସେ ଆସି ମୋ ଗର୍ଭରେ ରହିବ। ହେଲେ ପ୍ରଭୁ, କାହିଁ ଆପଣ କହିଲେନି ମୋର ମୃତ୍ୟୁ ଭେଦ କଥା, ମୁଁ କେମିତି ମରିବି?
ପୁଣି କଣ ତୋର ମୃତ୍ୟୁଭେଦ ଜାଣିବାର ଇଚ୍ଛା ହେଲା?
ହଁ ପ୍ରଭୁ,
ତେବେ ଠିକ ଅଛି, ଆଖି ବନ୍ଦ କରି ତୁ ପଛକୁ ସାତ ପାହୁଣ ଯାଅ, ଯାହା ପାଇବୁ ମୋତେ ଆଣି କରିଦେବୁ, ତାପରେ ତୋତେ କହିବି ତୋର ମୃତ୍ୟୁଭେଦର କଥା।
ତାପରେ ତାହେଲେ ଠିକ ଅଛି। 1 2 3 ନିଅନ୍ତୁ ପ୍ରଭୁ, ନିଅନ୍ତୁ।
ଇଏ ଅସୁର ପାଇଲା ଗୋଟାଏ ମଲା ଭ୍ରମର।
ମଲା ଭ୍ରମର,
କହିଲେ ମଲା ଭ୍ରମର ଅଙ୍ଗରେ ଦେଉଛି ମୁଁ ଜୀବନ୍ୟାସ ମନ୍ତ୍ର। ଇଏ ଭ୍ରମର ଯେଉଁଦିନ ପ୍ରାଣ ତ୍ୟାଗ କରିବ ସେଦିନ ତୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏ ଭ୍ରମରକୁ ଟିକେ ନିରାପଦ ରଖିବାକୁ ପଡିବ।
ବାସ୍ ବାସ୍,
ଅସୁର ଚିନ୍ତା କଲା, ପଳେଇ ଯାଅ।
ତାହେଲେ ଯାଉଛି ନେଇକି ଘର ଭ୍ରମର ନେବି, ନିରାପଦରେ ରଖିବି। କେମିତି ରଖିବି, କୋଉଠି ରଖିବି ସେ କଥା ମୁଁ ଜାଣିଛି। ପ୍ରଭୁ ଆଗ ଦିଅନ୍ତୁ, ମୁଁ ପକେଟରେ ସାଇଡ ଦଉଛି।
ଚିନ୍ତା କଲା ୟା ପାଇଁ ନିରାପଦ ସ୍ଥାନ କେଉଁଟା?
ମା ଖାଇଲ କି ନାହିଁ? ଆଉ ଏରା କଣ ସାଇ ପଡ଼ିଶା ବାଣ୍ଟିବାକୁ ନଉଛ?
ଦେଖ, ଅଧିକା ପରିମାଣରେ ହେଇଯିବ କଣ ହବ, ସମସ୍ତେ ଖାଇବା ଦରକାର ନା।
ନା, ସତ କଥା, ମୁଁ କହିଲି କଣ ଦେ ଗଲାଣି।
ଧୀରେ
ହଁ, ନିଅ ନିଅ, ବାଣ୍ଟି ନିଅ, ଆମେ ନବୁ ଗଲା ସବୁ, ଆମେ ଗଲା ସବୁ।
ଆଜ୍ଞା କହିଲେ ଭ୍ରମରକୁ ନିରାପଦ ରଖିବାକୁ ପଡିବ ନା।
ହଁ ହଁ,
ସମୁଦ୍ର ମଧ୍ୟରେ ଗୋଟେ ଦ୍ୱୀପ, ଦ୍ୱୀପ ମଧ୍ୟରେ ମନ୍ଦିର ତିଆରିଲା, ଫରୁଆ ଭିତରେ ଭ୍ରମରକୁ ରଖିଲା।
ବାସ୍
ଇଏ ଫରୁଆକୁ ରଖିଦେଲା ମନ୍ଦିର ମଧ୍ୟରେ, ଲଗେଇଦେଲା ଦ୍ୱାର ଦେଶରେ ଗୋଟେ ଦେବୀ, ଦେବୀର ନାଁଟା ହେଲା କାମାକ୍ଷୀ।
ରଖିଦେବି।
ବାସ୍।
ନିରାପଦରେ ତେଣେ ରହିଗଲା ଭ୍ରମର।
ହଁ, କଣ କହୁଥିଲ?
ଅସୁରରାଜ ନାଁଟା ତାର ଆଜ୍ଞା ଥିଲା ଚଣ୍ଡାସୁର।
ହଁ, ଚଣ୍ଡାସୁର।
ଇଏ ଚଣ୍ଡାସୁର ପୁନର୍ବାର ପହଞ୍ଚି ଯାଉଛି ଆଜି ରାଣୀ ଅନ୍ତପୁରରେ ଖୁସିର ଖବରଟା ଜଣେଇ ଦେବା ପାଇଁ।
ବାସ୍। କାହିଁକି?
ଡାକିଲା ରତ୍ନା। ରାଣୀଙ୍କର ନାମ ହଉଛି ରତ୍ନାବତୀ।
ରାଣୀଙ୍କର ନାଁ ରତ୍ନାବତୀ।
କହିଲେ ରତ୍ନାବତୀ,
କଣ କିରେ ଚଣ୍ଡାସୁର?
ଅସୁର ନା ଚଣ୍ଡାସୁର?
ଇଏ ପରା ସ୍ୱାମୀ ସ୍ତ୍ରୀ ଭିତର କଥା।
ଆଉ କାହା କଥା ମୁଁ କହୁଛି କି?
ନାଇଁ, ଯଦି ଜଣେ ସ୍ୱାମୀ ସ୍ତ୍ରୀର ନାଁ ଧରି ଡାକନ୍ତି, ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀର ନାଁ ଧରିବ।
ହଁ, ଆମ ଘରେ ଡକାଡକି ହଉଛୁ। ମୁଁ ଯେତେବେଳେ ପାଲା ଗାଇକି ଘରକୁ ଯାଉଛି, ମୁଁ ଡାକୁଛି ପ୍ରଭାତୀ, ଏ ପ୍ରଭାତୀ। ସେ କହୁଛନ୍ତି ଯାଉଛି ଯାଉଛି ରେ ବଳଭଦ୍ର।
ଭଲ।
ଆଉ କଣ?
ଆଜ୍ଞା, ଟିକେ ଶୁଣିଲେ।
ହଁ।
ସ୍ୱାମୀ ନାଁ ଧରିଲେ ସ୍ତ୍ରୀ ଲୋକ କ୍ଷତି କଣ?
ହଁ, ମାଲୋ, ପାଲା ହଉଛି ଶିକ୍ଷଣୀୟ ସାହିତ୍ୟ।
ଟିକେ ଶୁଣୁଥା ହେଲା।
ଶିଖିବାର କଥା ପାଲାରେ ହିଁ ଥାଏ। ପାଲା ଏମିତି ଏକ କଳା,
କଳା
ସମସ୍ତେ
ଯୋଉ କଳାକୁ ଆପଣମାନେ ସମସ୍ତେ ଏକାଠି ବସି ଉପଭୋଗ କରିପାରିବେ।
ଆଉ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ବାପ ବୋଉ ସମସ୍ତେ ଦେଖିବ।
କାଳ ଥିଲା, ବେଳ ଥିଲା ଲୋ ମା।
ଭଲ ମା, ସତ କଥା। ସେ କାଳ ଥିଲା, ବେଳ ଥିଲା, ଫାଳେ ଲେମ୍ବୁ ଚୁପୁଡୁଥିଲା, ଢାଳେ ପାଣି ବାହାରୁଥିଲା। ଏବେ ଗୋଟେ କାଟିଲେ ମୋଟେ ନାହିଁ।
ମୁଁ ସେ କଥା କହୁଛି।
ଆଉ କୋଉ କଥା?
କାଳ ଥିଲା, ବେଳ ଥିଲା, ଗୁରୁ ଗୁରୁଜନ ମାନଙ୍କର ନାଁ ଧରୁନଥିଲେ ଲଘୁଜନ ମାନେ,
ହଁ, ନା ନାଇଁ, ମୁଁ ଜାଣିଛି ଆଜ୍ଞା, ବାହାଘର ଗୋଟେ ଝିଅ।
ଶାଶୁ ଶ୍ୱଶୁରଙ୍କର ନାଁ ଧରୁନଥିଲେ, ଦେଢ଼ଶୁର ନାଁ ଧରୁନଥିଲେ, ମଳାସୁରର ନାଁ ଧରୁନଥିଲେ।
ନା ନା ନା, ଏ ସବୁ ଆଗ କାଳ ଥିଲା।
ନାଇଁ, ଏସବୁ ଥିଲା ଆଗ କାଳରେ।
ଝିଅ ଟେ ବାହା ହେଇ ଶାଶୁଘରୁ ଗଲେ, ଯେତେବେଳେ ଲେଉଟା ଆସିବ ବାପ ଘରକୁ, ସାଥିରେ ଗୋଟେ ପିଲା ଧରିକି ଆଇଥିବ।
ହଁ,
କାହିଁକି ନା କିଏ କେତେବେଳେ ପଚାରିଦେବେ, ହଲ ତୋ ଶ୍ୱଶୁର ନାଁ କଣ?
କାହିଁକି?
ସେ ପିଲାଟି କହିବ ଏ ଅମୁକ।
ସେ ପିଲାଟା ଉତ୍ତର ଦବ ନା।
ଆଉ ମୁଁ ଯାଇଥିଲି ମୋ ଭାଉଜ ହାତରେ।
ତମେ ସବୁ କହୁଥିଲ ନା, ଯିଏ ପଚାରୁଥିଲେ ଭାଉଜର ବାପଘର ଗାଁରେ।
ହଁ, ଆଉ ମୁଁ ତ ପିଲା ଲୋକ ଥିଲି।
ଆଚ୍ଛା,
ମୋ ଭାଉଜ ସାଥିରେ ନେଇ ଯାଇଥିଲେ, ଆଉ ମତେ ଗୋଟେ ହାଫ ପ୍ୟାଣ୍ଟ ଦେଇଥିଲେ।
ହଁ, ଉପହାର ମିଳିଥିଲା। ଆଉ ଆଜ୍ଞା, ତେଣୁ ମୁଁ କହିବାର କଥା, ସ୍ୱାମୀଙ୍କର ନାଁ ଧରିଲେ କ୍ଷତି କଣ?
ହଁ ସାରି। ତାକୁ ଦେଖିବା।
ମାଲୋ, ସ୍ୱାମୀଙ୍କର ଗୋଟିଏ ଥର ନାଁ ଧରିଲେ ସ୍ୱାମୀଙ୍କର ଗୋଟିଏ ଦିନର ଆୟୁଷ କ୍ଷୟ ହୋଇଯାଏ।
ହଁ।
ଭାଇ, ଆରେ ସେଇଥିଲାଗି ମୁଁ ଶୁଖି ଶୁଖି ଯାଉଛି କି ରେ?
ଓ ତୁ ବେଳକୁ ବେଳକୁ ଫୁଲୁଛୁ କି ଶୁଖି ଯାଉଛୁ କହିଲୁ? ତୋତେ ବେଶୀ ବି ଟେକି ପାରିବନି। କହିଲା ମୁଁ ଶୁଖି ଯାଉଛି।
ତମ ଘରେ ମନା କରିବ ସ୍ୱାମୀ, ତମ ସ୍ତ୍ରୀ ତମ ନାଁ ଧରିବେ ନାହିଁ, ସ୍ୱାମୀ ନାଁ ଧରିବା ଅନୁଚିତ
ତାକୁ ଦେଇଦେ, ଦେ ବଏ, ଟିକେ କହିଦେଲୁ ମୋ ସ୍ୱାମୀ କହିଦିଅ।
ଆଜ୍ଞା।
ମୁଁ
ତେଣୁ ଆଜି ରାଣୀ ଅନ୍ତପୁରରେ ପହଞ୍ଚି ଯାଇଛନ୍ତି ଅସୁରରାଜ ଚଣ୍ଡାସୁର।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ପାଲାର ଡାହାଣ ପାଳିଆ ମହୋଦୟଙ୍କୁ 101 ଟଙ୍କା ପୁରସ୍କାର ଅର୍ପଣ କଲେ ଅଧ୍ୟାପକ ଡକ୍ଟର ତ୍ରିନାଥ ମଲ୍ଲିକ। ଜୟ ଜଗନ୍ନାଥ।
ନାରାୟଣ
ଏଇଟା କାହିଁ ଦେଖିଦଉଛି?
ଟେକ ନା।
ପୁରସ୍କୃତ ଦାତାଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ, ଉତ୍ତରତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଏଇଠି ଠିଆ ହେଇଗଲା।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ କେ ବୁଝି ପାରିବ ମାୟା ତୁମରି ହୋ, କେ ବୁଝି।
ଦୀନବନ୍ଧୁ ନବ ଜଳଧର କହି ଭଞ୍ଜନ ବାନା କରୁଣା ସାଗର। ଲକ୍ଷ୍ୟ ରଖନ୍ତୁ ମୋର ସୁଧୀ ଦର୍ଶକ ସମାଜ। ପ୍ରସଙ୍ଗ ଥିଲା ଲୋ ମା, ରାଣୀ ଅନ୍ତପୁରରେ ପହଞ୍ଚି ଯାଇଛନ୍ତି ଅସୁରରାଜ ଚଣ୍ଡାସୁର।
ଆଚ୍ଛା,
ଡାକିଲେ ରତ୍ନା।
ସ୍ୱାମୀ, ଡାକିବାର ଅଭିପ୍ରାୟ କଣ? କାହିଁକି ଆପଣ ଡାକିଲେ ମତେ କୁହନ୍ତୁ।
ରତ୍ନାବତୀ।
ହଁ।
ତମ ପାଇଁ ଏକ ଖୁସିର ଖବର।
ମୋ ପାଇଁ ଖୁସିର ଖବର?
ଘରେ।
ତେବେ କୁହନ୍ତୁ ସ୍ୱାମୀ, ଖୁସିର ଖବର କଣ?
ଶୁଣିବ ତମ ପାଇଁ ଖୁସିର ଖବରଟା କଣ?
ହଁ, ମୁଁ ଶୁଣିବି, କୁହନ୍ତୁ।
ଆରେ ଏ ଦୁନିଆର ପ୍ରତ୍ୟେକ ମା ମାନେ କଣ ଚିନ୍ତା କରନ୍ତି ଜାଣିଛ?
କଣ?
ଆଜି ମୋ ମା ମାନଙ୍କର ମନ କଥା କହିବି ଲୋ ମା ମଞ୍ଚରେ।
ହଁ, କୁହନ୍ତୁ କୁହନ୍ତୁ।
ମୋ ମା ମାନେ ସବୁବେଳେ ଇଚ୍ଛା କରନ୍ତି, ବା ଏଇଟା ମା ମାନଙ୍କର ଅନ୍ତର୍ନିହିତ ଚିନ୍ତାଧାରା। ସବୁବେଳେ ମା ମାନେ କୁହନ୍ତି, କହିଲେ ମୋ ସ୍ୱାମୀ ଥାଉ ଥାଉ ଶଙ୍ଖା ସିନ୍ଦୁର ନାଇଁ, ଅହ୍ୟ ଡେଙ୍ଗୁରା ବଜାଇ ମୁଁ କେମିତି ଶ୍ମଶାନ ଭୂମିକୁ ଯାଏ।
ହଁ ହଁ ଯାଏ।
ନାଇଁ କି ମା?
ହଁ।
ମୋ ମା ଯେତେ ଓଷା କରନ୍ତୁ, ଯେତେ ବ୍ରତ କରନ୍ତୁ, ଯେତେ ପୂଜା ମନାସନ୍ତୁ, ମନରେ ହଁ ଏଇ କଥାଟା ହିଁ ସବୁବେଳେ ଚିନ୍ତା କରନ୍ତି, ମୋର ସ୍ୱାମୀ ଥାଉ ଥାଉ ପ୍ରଥମରେ ମୋ ମୃତ୍ୟୁ ହେଉ, ମୋ ସୀମନ୍ତରେ ସିନ୍ଦୁର ଥିବ, ହସ୍ତରେ ଶଙ୍ଖା ଥିବ, ଅହ୍ୟ ଡେଙ୍ଗୁରାଟା ମୋ ପାଇଁ ବାଜୁଥିବ, ସ୍ୱାମୀ ଦାଣ୍ଡରେ ମୋର ଖଇ ଖଇ କଉଡ଼ି ବିଞ୍ଚୁଥିବେ, ମୋ ଶ୍ମଶାନ ଭୂମିଟା ମୋ ପାଇଁ ଆଗ ଆସିବ, ଶ୍ମଶାନ ଭୂମିକୁ ମୁଁ କେମିତି ଆଗ ଯାଏ।
ସ୍ୱାମୀ ଭକ୍ତି ଆସୁ, ସତ କଥା।
ନାଇଁ?
ହେଲେ ମୋ ସ୍ତ୍ରୀ ବିଚାର କରୁନି।
ଆଉ କଣ?
ମୋ ସ୍ତ୍ରୀ କହୁଛି ଚାଲି ଯାଆନ୍ତୁ ଆଗ।
ଆଉ କଣ?
ଇଏ ମିଛ କଥା।
ନାଇଁ, ସତ କଲା, ଇଏ ବେଶୀ ଖର୍ଚ୍ଚ କରୁଛି, ମୁଁ ଆଗରୁ କେମିତି ଯାଆନ୍ତେ।
ଆରେ ପ୍ରତ୍ୟେକ ମା ମାନେ ଜଳ ତୁଟରେ ଜଳଦାନ କରିବା ସମୟରେ କହିଥାନ୍ତି, କାଚଲ ମାଛ ଖାଇ ଖାଇ ସରୁ ମୋର ଦିନ, ଅହ୍ୟ ଡେଙ୍ଗୁରା ବଜାଇ ଯାଉ ଏ ଜୀବନ। ଅହ୍ୟ ଡେଙ୍ଗୁରାଟା କାହା ପାଇଁ ନ ବାଜୁ ଏ କଥା କୋଉ ମା ଚିନ୍ତା କରେନି କହିଲେ?
ହଁ ହଁ ହଁ
ରହିଲେ।
ପ୍ରତ୍ୟେକ ମାର ଇଚ୍ଛା ଥାଏ।
ସ୍ୱାମୀ ଦେବତା ବୋଲି କିଏ କହିଲା? ସ୍ୱାମୀ ଦେବତା କହୁଛ ଯୋଉ, ତମର ଦେବତା, ସ୍ୱାମୀ କଣ ଅସୁନ୍ଦର ହୁଅନ୍ତୁ, ତାଙ୍କୁ ଘୃଣା କରିବନି, ଯୋଉ ସବୁ କଥା।
ପ୍ରମାଣ କଣ?
ହଁ।
କିଏ କହୁଛି ଆଜ୍ଞା?
ସ୍ୱାମୀ ଗୋଟେ ନାରୀ ପାଇଁ ହେଉଛନ୍ତି ଦେବତା, ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଇଷ୍ଟ ଆଜ୍ଞା।
ସ୍ୱାମୀ ଦେବତା?
ହଁ।
କେମିତି ଆଜ୍ଞା?
ପ୍ରମାଣ?
ପ୍ରମାଣ କରୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହର। ନାଇଁ?
ତାହେଲେ ହଉ।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱାମୀଙ୍କର ସେବା ଏକାନ୍ତ ଆବଶ୍ୟକ ଲୋ ମା। ସବୁବେଳେ ସ୍ୱାମୀ ଚରଣରେ ମନ ନିବେଶି ଥିବେ, ସ୍ୱାମୀ ଚରଣରେ ଭକ୍ତି ରଖିଲେ, ସ୍ୱାମୀକୁ ପୂଜାର୍ଚ୍ଚନା କଲେ ଇଏ କଳିଯୁଗରେ ମୋ ମା ମାନଙ୍କୁ ମୋକ୍ଷ ପଦ ପ୍ରାପ୍ତ ହୋଇଥାଏ। ହଁ।
ସଦାବେଳେ ସ୍ୱାମୀ କି ନ ଖାଇ ନ ପିଇ ଖାଲି ମୁଣ୍ଡିଆ ମାରୁଛି।
ତା ବୋଲି ସ୍ୱାମୀକୁ ପ୍ରଣାମ କରିବା ବୋଲି ଖାଇବା ପିଇବା ଭୁଲି ଯିବା କଥା ମୁଁ କହିଲିନି ଲୋ ମା।
ଅନେଇକି ବଇଥିବ, ସ୍ୱାମୀ ଯଦି ଯାଇଥିବେ କାଳେ ବାହାରକୁ, ଏମିତି ଅନେଇକି ବଇଥିବ, ମୋ ସ୍ୱାମୀ ଆଇଲେ ମୁଁ କେମିତି ଖାଇବି।
ଗୋଟାଏ ପଦ ଆଜ୍ଞା ତଳପାଦରେ କହି ମେହର ପୁଣି କହିଲେ କେମିତି ସ୍ୱାମୀଙ୍କର ସେବା?
କେମିତି?
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କ ନିଦ୍ରା ଯିବା ପୂର୍ବରୁ ଉଠୁଥିବୁ। ସ୍ୱାମୀ ଭୋଜନ କରି ସାରିବା ପରେ ସ୍ତ୍ରୀ ଭୋଜନ କରିବେ, ସ୍ୱାମୀ ଶୟନ କରି ସାରିବା ପରେ ସ୍ତ୍ରୀ ଶୟନ କରିବେ। ସ୍ୱାମୀ ଶଯ୍ୟା ତ୍ୟାଗ କରିନଥିବେ, ସ୍ୱାମୀ ଶଯ୍ୟା ତ୍ୟାଗ କରିନଥିବେ, ପ୍ରଥମରେ ସ୍ତ୍ରୀ ଜଣକ ଉଠିବା ଦରକାର।
ନା, ଏଇଟା ହବନି ଆଜ୍ଞା, ଏଇଟା ହବ।
କଣ ପାଇଁ ହବନି?
ଆପଣ କହିଲେ ସ୍ୱାମୀ ଦେବତା।
ହଁ,
ହଁ, ମାନୁଛୁ ଆମେ ସ୍ୱାମୀ ଦେବତା। ସ୍ୱାମୀ ଦେବତା ଆଗ ଖାଇବେ।
ଖାଇବେ।
ସ୍ୱାମୀ ଦେବତା ଖାଇସାରିଲା ପରେ ସ୍ତ୍ରୀ ଲୋକ ଖାଇବେ। କାହିଁକି? ତାଙ୍କ ଉଚ୍ଚିଷ୍ଟ ଖାଇବା କଥା ଦେବତା।
ଆଉ ଭୁଲ କଥା କଣ କହିଲି?
ଭୁଲ କହିଲ କାହିଁକି ହେଲ? ସ୍ୱାମୀ ଆଗ ଖାଇବେ, ଆଗ ଶୋଇବେ। ସ୍ତ୍ରୀ ଲୋକ ପଛେ ଖାଇବେ, ପଛେ ଶୋଇବେ। କାହିଁକି? ସେ ଘର ଦ୍ୱାର ପାଇଟି କଲା ଆସିକି ଆହୁରି ଘଣ୍ଟେ 2 ଘଣ୍ଟା ଯିବ ଶୋଇଲା ଆସିକି।
ହଁ,
ସିଏ ଶୋଇବେ ତ ସାଥୀ ହେଇକି ଶୋଇବେ। ସ୍ତ୍ରୀ ଲୋକ କାହିଁକି ଆଗ ଉଠିବେ? ସେ ତ ପଛେ ଶୋଇଲେ ପଛେ ଉଠିବା କଥା, ସେ କାହିଁକି ଆଗ ଉଠିବେ?
ତମେ କହିବା କଥା ଯେ ସ୍ତ୍ରୀ ଲୋକମାନେ ତ ପଛରେ ଖାଇବେ, ପଛରେ ଶୋଇବେ, ଆଗେ କାହିଁକି ଉଠିବେ?
ପଛରେ ଶୋଇବେ, ସେ ତ ପଛେ ଉଠିବା କଥା, କାହିଁକି ଉଠିବେ? ସତ କଥା।
ପଛରେ ତ ଉଠିବା କଥା ନାଇଁ ଆଜ୍ଞା?
ହଁ,
କାରଣ ହଉଛି ଏଇଆ ଯେ ସ୍ୱାମୀ ଶଯ୍ୟା ତ୍ୟାଗ କରିନଥିବେ, ମୋ ମା ମାନେ ପ୍ରଥମରେ ଉଠିବେ ଏଇଥିପାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ସାରିଦେବା ପାଇଁ, ବିଶେଷ କାମ ଗୋଟେ ସାରିଦେବା ପାଇଁ।
କଣ କୋଉଥିପାଇଁ? ବିଶେଷ କାମ ଆଜ୍ଞା, ଗୋଟେ ସତ କଥା, ଗୋଟେ ଗୁରୁତର କାମ ସ୍ତ୍ରୀ ଲୋକ ଆଗ ଛାଡ଼ିଦେବା କଥା। କାହିଁକି ପ୍ରଥମ ପାଇଁ ଉଠିବେ?
କଣ?
କାହିଁକି କି ଆଗ ଝାଡା ବସି ପଡିବେ।
ନା ନାଇଁ, ମୁଁ ସେଇଥିପାଇଁ କହୁଛି ମା ମାନେ ପ୍ରଥମରେ ଉଠିବେ
ପ୍ରଥମ ଉଠିବେ, ଆଗ ଝାଡା ପଳେଇବ, ତାପରେ ଯାହା ନହେଲେ ପେଟ ଗ୍ୟାସ ହେଇଯିବ ନା।
ନା। କାହିଁକି ଲୋ ମା ପ୍ରଥମରେ ଉଠିବେ, ସ୍ୱାମୀ ପରେ ଉଠିବେ, ସ୍ତ୍ରୀ ଜଣକ ଆଗେ ଉଠିବେ କଣ ପାଇଁ?
କାହିଁକି? କଣ ପାଇଁ?
ହଁ, ସ୍ୱାମୀ ଶଯ୍ୟା ତ୍ୟାଗ କରିନଥିବେ, ଶଯ୍ୟାରେ ଥିବେ, ସ୍ତ୍ରୀ ପ୍ରଥମରେ ଉଠିବେ, ସ୍ୱାମୀଙ୍କର ଦକ୍ଷିଣ ଗୋଡ଼ର ବୃଦ୍ଧାଙ୍ଗୁଳିରେ ମଥା ଲଗେଇ ଗୋଟେ ପ୍ରଣାମଟିଏ କରିବେ।
ସେ କାନ ଦେଇଥା ମା ସବୁ କହିଲେ ମା। ହଁ, ମୁଣ୍ଡିଆ ମାରିବ, ଗୋଟେ ମୁଣ୍ଡିଆ ମାରିବ।
ଇଏ ସୀମନ୍ତରେ ଥିବା ସିନ୍ଦୁର ସ୍ୱାମୀଙ୍କର ସେ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିରେ ଲାଗିଯାଏ।
ହଁ, ଲାଗିବ,
ଯିବ ସ୍ନାନ ସାରି ଆସିବ, ପୁଣି ସ୍ନାନ ସାରି ଆସିବା ପରେ ସେଇ ପାଦର ସେଇ ଅଙ୍ଗୁଷ୍ଠିରେ ପୁଣି ପ୍ରଣାମ କରିବ।
ଗାଧେଇବାକୁ ଯିବ, ପୁଣି ଗାଧେଇକି ଆସିଲା ପରେ ପୁଣି ମୁଣ୍ଡିଆଟେ ମାରିବ।
ଯୋଉ ପଦରେ ସିନ୍ଦୁର ଥିଲା ସେ ସିନ୍ଦୁର ପୁନର୍ବାର ତୁମ ମଥାରେ ଝଟକି ଉଠେ।
ହଁ, ଆଉ ବାସ୍, ଏବେ ସଧ
ଆଉ ଫରୁଆରୁ ଅଧିକା ସିନ୍ଦୁର ଆଣି ତାକୁ ଗୋଲ କରି ମୋ ମା ମାନେ ପିନ୍ଧନ୍ତି।
ଏଠିକି ଠୋପା ଲଗେଇବ।
ହଁ ହଁ, ଠିକ।
ଆଉ ସିନ୍ଦୁର ଅଛି, ସିନ୍ଦୁର ହଜିଲା ଟିକିଲି ପାଇଁ।
ଆଉ କଣ ତମେ ଯାତ୍ରା କଥା କହିଲଣି ଆଉ।
ଶୁଣନ୍ତୁ ଆଜ୍ଞା,
ହଁ
ତମେ ଯୋଉ କହିଲ ସ୍ତ୍ରୀ ଲୋକ ଏସବୁ କାମ କରିବା କଥା, ଆଜ୍ଞା ମୁଁ ତ ଆମ ଘରେ ସାର୍ ଶୁଣିଲେ, ମୁଁ ତ ଆମ ଘରେ ଥିବି ଆମ ଗାଁରେ,
ହଁ
ହଁ,
ମୋ ସ୍ତ୍ରୀ କଣ ତା ବାପ ଘରକୁ ଯିବନି? ଆଉ
ଯିବେ ଯିବେ, ବନ୍ଧୁବାନ୍ଧବ ଘର ଯିବେ।
ଯଦି ବାପ ଘରକୁ ଯିବେ, ମୁଁ ତ ମା ଆମ ଘରେ ରହିଲି, ମୋ ସ୍ତ୍ରୀ ତ ତାଙ୍କ ବାପ ଘରକୁ ଗଲେ, ମୁଁ ତ ଶୋଇଥିବି ଆମ ଘରେ, ମୋ ସ୍ତ୍ରୀ ଉଠିକି କାହାକୁ ମୁଣ୍ଡିଆ ମାରିବ?
ହଁ, ହଁ, ଘରେ।
ସେ ତ ବାପ ଘରେ ଥିବେ, ଆଉ କଣ ସେଠି ଗୋଟେ ସ୍ୱାମୀ ରଖିଥିବେ?
ହେ,
ଆଉ କଣ ଭଲ କହୁଛୁ ତୁ?
ସବୁବେଳେ ସ୍ୱାମୀ ସିନ୍ଦୁର ହିଁ ସ୍ୱାମୀର।
ହଁ,
ଏ ଆଉ
ହଁ, ମୋ ମା ମାନେ ଯେତେବେଳେ ବାହାରକୁ ବାହାରନ୍ତି ସିନ୍ଦୁରଟା କୋଉଠି ରଖିଦେଇ ଯାଆନ୍ତି?
ହଁ ହଁ, କଣ ଗଛରେ ଆଉ
ନାଇଁ, ଐଶାନ୍ୟ କୋଣରେ ପ୍ରଣାମ କରିସାରିବା ପରେ ଲୋ ମା ଏରୁଣ୍ଡି ବନ୍ଧରେ ପାଦ ଥାପି ଗୋଟିଏ ପ୍ରଣାମ କରନ୍ତି।
ଆଉ ଦୁଆର ବନ୍ଧରେ ମୁଣ୍ଡିଆ ମାରେ
ହଁ, ସିନ୍ଦୁର ଲାଗିଯାଏ ସେଇ ଜାଗାରେ।
ଠାକୁର
ଯିବ ବାହାରକୁ ଯାଅ, ବନ୍ଧୁବାନ୍ଧବ ଘର ଯାଅ, ବୁଲି ଆସିବା ପରେ ସେଇ ଏରୁଣ୍ଡି ବନ୍ଧରେ ପାଦ ଥାପି ପୁଣି ସେଇ ଜାଗାକୁ ପ୍ରଣାମ କରିବ, ତାପରେ ଗୃହ ପ୍ରବେଶ କରିବ।
ହଁ ହଁ, ଆଉ ସ୍ୱାମୀ